ଆଉ କେତେ ଜଣଙ୍କୁ ଧରିଛନ୍ତି ସାର୍?
ଦେଖନ୍ତୁ, 20 ଦିନ ଭିତରେ ଚାରିଟା ଡକାୟତି କେସ୍ ହେଇଥିଲା। ସେମାନଙ୍କ ଭିତରେ ଗୋଟେ ଗ୍ୟାଙ୍ଗ ବହୁତ ଆକ୍ଟିଭ ଥିଲା। ସେ ଆମର ନବରଙ୍ଗପୁରର ଗୋଟେ କ୍ଷୀର ସିନ୍ଧୁ କରିକି ଆକ୍ୟୁଜ୍ଡ ଅଛି। ସେ ପ୍ଲାନିଂ କରିକି 15ଟା ଲୋକଙ୍କୁ ଡାକିକି ଡକାୟତି କରିଥିଲା, ଲୋକମାନଙ୍କୁ ହଇରାଣ କରିଥିଲା। କିଛି ଲୋକ ଇଞ୍ଜର ହେଇକି ହସ୍ପିଟାଲରେ ଥିଲେ। ନବରଙ୍ଗପୁର ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କରିକି ଏ ପୁରା ଡକାୟତି ଗ୍ୟାଙ୍ଗକୁ ଧରିଛି और ସେମାନଙ୍କ ତରଫରୁ ବହୁତ ଗୁଡ଼ାକ ସାମାନ, ୱେପନ୍ସ, ମୋବାଇଲ ଆଉ ଯେଉଁ ଚୋରା ଜିନିଷ ଥିଲା ସେଇଟା ରିକଭର ହେଇଛି। और ଏମାନଙ୍କୁ ଆମେ କୋର୍ଟ ଚାଲାଣ କରିଛୁ। କୋର୍ଟ ଚାଲାଣ କରିଲା ପରେ ତାଙ୍କ ଉପରେ ଭଲ ଇନଭେଷ୍ଟିଗେସନ୍ କରିକି ତାଙ୍କୁ କେମିତି କନଭିକ୍ସନ୍ ନେବା, ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଆଉ କେତେ ଜଣ ସାମିଲ ଅଛନ୍ତି ସେମାନଙ୍କୁ ଧରାଯିବ?
ଆଉ ତିନି ଚାରି ଲୋକ ଆବସ୍କଣ୍ଡ ଅଛନ୍ତି ଆମର, ତାଙ୍କ ପଛରେ ଲାଗିଛି। ନିଶ୍ଚିତ ସେମାନେ କିଛି ଦିନ ପରେ ଧରାଯିବ।
ସାର୍, ଏମାନେ କେଉଁ କେଉଁ ଏରିଆରେ ଖୋଲୁଥିଲେ?
ଏମାନଙ୍କ କୋଟପାଡ଼, ନୂଆଗାଁव और ବୋରିଗୁମା ଏରିଆର ଲୋକ ଏଠି ଆସିକି ଡକାୟତି କରିଥିଲେ।
ସେ କ୍ୟାସ୍ କେତେ ରିକଭରି ହେଇଛି, ୱେପନ୍ସ କ'ଣ ସାର୍?
ଦେଖନ୍ତୁ, ଟୋଟାଲ ରିକଭରି ଆମର କ୍ୟାସ୍ 1,12,000 ଟଙ୍କା ହେଇଛି, ଗୋଲ୍ଡ 15 ଗ୍ରାମ, ସିଲଭର 600 ଗ୍ରାମ, ଗୋଟେ ପିଷ୍ଟଲ, ତିନି ମୋଟର ସାଇକେଲ, ପାଞ୍ଚଟା ମୋବାଇଲ और କିଛି ୱେପନ୍ସ ରିକଭରି ହେଇଛି ତାଙ୍କ।